ନେପାଳରେ ତିନି ଓଡ଼ିଆ ନିଖୋଜ। ବର୍ତ୍ତମାନ ସୁଦ୍ଧା ତିନି ଓଡ଼ିଆ ନିଖୋଜ ଥିବା ଖବର ସାମ୍ନାକୁ ଆସୁଛି। ଖୋର୍ଦ୍ଧାର ଦୁଇ ଓ ବାରିପଦାର ଜଣେ ନିଖୋଜ ନେଇ ସୂଚନା ଜାରି ହୋଇଛି। ତେବେ ଖୋର୍ଦ୍ଧାର ସନ୍ଦୀପ ମହାପାତ୍ର ଓ ପତ୍ନୀ ସିଦ୍ଧାର୍ଥୀ କୁମାରୀ ନିଖୋଜ ଥିବା ସୂଚନା ଜାରି ହୋଇଛି। ସେହିଭଳି ମୟୂରଭଞ୍ଜର ଯୁବତୀ ଗୁଲସାମ ନିଗାର ମଧ୍ୟ ନିଖୋଜ ଥିବା ଏ ବଡ଼ ଖବର ସାମ୍ନାକୁ ଆସୁଛି। ନେପାଳରେ ତିନି ଓଡ଼ିଆ ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବା ଇଏ ଖବର ସାମ୍ନାକୁ ଆସୁଛି। ଯାହା ସୂଚନା ମିଳୁଛି, ଖୋର୍ଦ୍ଧାର ଦୁଇ ଜଣ ନିଖୋଜ ଥିବା ସୂଚନା ଆସୁଛି। ଏହା ସହିତ ବାରିପଦାର ଜଣେ ମଧ୍ୟ ନିଖୋଜ ଅଛନ୍ତି, ଏନେଇ ସୂଚନା ଜାରି ହୋଇଛି। ଖୋର୍ଦ୍ଧାର ସନ୍ଦୀପ ମହାପାତ୍ର ଓ ପତ୍ନୀ ସିଦ୍ଧାର୍ଥୀ କୁମାରୀ ନିଖୋଜ ଥିବା ନେଇ ଖବର ସାମ୍ନାକୁ ଆସୁଛି। ଏହା ସହିତ ମୟୂରଭଞ୍ଜର ଯୁବତୀ ଗୁଲସାମ ନିଗାର ମଧ୍ୟ ନିଖୋଜ ଥିବା ବଡ଼ ସୂଚନା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ନେପାଳରେ ବର୍ତ୍ତମାନ ସୁଦ୍ଧା ତିନି ଓଡ଼ିଆ ନିଖୋଜ ନେଇ ସୂଚନା ଜାରି ହୋଇଛି। ତେବେ ତିନି ଓଡ଼ିଆଙ୍କ ମଧ୍ୟରେ ଖୋର୍ଦ୍ଧାର ଦୁଇ ଓ ବାରିପଦାର ଜଣେ ନିଖୋଜ ଥିବା ସୂଚନା ସାମ୍ନାକୁ ଆସୁଛି। ଖୋର୍ଦ୍ଧାର ସନ୍ଦୀପ ମହାପାତ୍ର ଓ ପତ୍ନୀ ସିଦ୍ଧାର୍ଥୀ କୁମାରୀ ନିଖୋଜ ଥିବା ନେଇ ସୂଚନା ଜାରି ହୋଇଛି। ସେହିଭଳି ମୟୂରଭଞ୍ଜ ଯୁବତୀ ଗୁଲସାମ ନିଗାର ମଧ୍ୟ ନିଖୋଜ ନେଇ ସୂଚନା ଜାରି ରହିଛି।